ଚାଲନ୍ତୁ, କାଳ ବିଳମ୍ବ ନକରି ଆଜିର ବିଷୟ ସମ୍ବନ୍ଧରେ ଆମ୍ଭେ ଜ୍ଞାତ ହେବା। ଆଜି ଆମେ ଆଲୋଚନା କରୁଥିଲେ ଯେ ଗୋଟେ ସାଧୁକୁ ଆମ୍ଭେ କିପରି ଚିହ୍ନିବା ଏବଂ ସାଧୁ କିପରି ହେବା ଆବଶ୍ୟକତା ରହିଅଛି। ଏ ସମ୍ବନ୍ଧରେ ବହୁ ପୁସ୍ତକ ଲିଖିତ ବାକ୍ୟ ରହିଅଛି। ପ୍ରକୃତ ସତ୍ୟର ବାକ୍ୟ କ'ଣ ରହିଛି, ସେ ସମ୍ବନ୍ଧରେ ଆଜି ଜ୍ଞାତ ହେବା। ଯେତେବେଳେ ଗୋଟେ ମାନବ ଦିବ୍ୟ ସତ୍ତାକୁ ବହନ କରେ ବା ଦିବ୍ୟତାର ସ୍ପର୍ଶ ପ୍ରାପ୍ତି ହୁଏ, ସେ ସ୍ଥିର ହେଇଯାଏ। ସେ ସ୍ଥିର ହେଇଯାଏ, ଅର୍ଥାତ୍ ତା ମନର ଚଞ୍ଚଳତାରେ ବିରାମ ଲାଗି ସେ ସ୍ଥିରତା ଅବଲମ୍ବନ କରେ। ତେଣୁ ପ୍ରଥମ ଗୋଟେ ସାଧୁର ଲକ୍ଷଣ ହେଉଛି ସେ ସ୍ଥିର ମନା। ସବୁବେଳେ ସମସ୍ତ ବାକ୍ୟକୁ ସେ ସ୍ଥିର ଚିତ୍ତରେ ଶ୍ରବଣ କରେ। ତାପରେ ଅଳ୍ପ ବାକ୍ୟରେ ବିଶ୍ୱାସ କରେ। କୌଣସି ଅର୍ଥବିହୀନ ବାକ୍ୟକୁ ସେ ପ୍ରକାଶ କରିବାକୁ ଚାହେଁ ନାହିଁ। ଗୋଟେ ଦିବ୍ୟତାର ଲକ୍ଷଣ। କାରଣ ଯେଉଁ ଦିବ୍ୟ ସତ୍ତା ତା ମଧ୍ୟରେ ରହିଥାଏ, ସେ ମିଛ ମାୟା ଉପରେ ଦୃଷ୍ଟି ନିକ୍ଷେପ କରିବାକୁ ଇଚ୍ଛା ବ୍ୟକ୍ତ କରେ ନାହିଁ। କାରଣ ଆମ୍ଭେମାନେ ମାୟାରେ ବଶୀଭୂତ ହୋଇ ମାୟାକୁ ଉପଭୋଗ କରିବାକୁ ଇଚ୍ଛା ବ୍ୟକ୍ତ କରନ୍ତି, କିନ୍ତୁ ଦିବ୍ୟ ସତ୍ତାମାନେ ମାୟାକୁ ଉପଭୋଗ କରିବାକୁ ଇଚ୍ଛା ବ୍ୟକ୍ତ କରନ୍ତି ନାହିଁ। ଏ ସଂସାରରେ ବହୁ ପୁସ୍ତକ ଲିପିବଦ୍ଧ ରହିଅଛି ଯେ ଦିବ୍ୟ ପୁରୁଷମାନେ ସଂସାରକୁ ଆଗମନ କରି ମାୟାରେ ପତିତ ହୋଇଛନ୍ତି ଏବଂ ବୁଡ଼ି ରହିଛନ୍ତି। ପ୍ରକୃତ ସତ୍ୟ ହେଉଅଛି, ଦିବ୍ୟ ସତ୍ତାମାନେ ମାୟାରେ ପତିତ ହୁଅନ୍ତି ନାହିଁ। ଯେତେବେଳେ ସେମାନେ ସୂକ୍ଷ୍ମରେ ଥାଆନ୍ତି, ସେମାନେ ପୂର୍ଣ୍ଣ ଭାବରେ ମାୟାରେ ପତିତ ହୁଅନ୍ତି ନାହିଁ। ଯେତେବେଳେ ସେମାନେ ସ୍ଥୂଳ ଶରୀରରେ ଏ ସୃଷ୍ଟିକୁ ଆଗମନ କରନ୍ତି, ସେତେବେଳେ ହୁଏତ ମାୟାର ସ୍ପର୍ଶ ସେମାନେ ପ୍ରାପ୍ତି ହୋଇପାରନ୍ତି। ଗୋଟେ ସାଧୁର ଲକ୍ଷଣ, କେବେ ସେ ମାୟାରେ ପତିତ ହୁଏ ନାହିଁ। ସାଂସାରିକ କୌଣସି ମାୟା ସହିତ ସେ ପୂର୍ଣ୍ଣ ଭାବରେ ଜଡ଼ିତ ହୁଏ ନାହିଁ। କିପରି ଜଡ଼ିତ ହୁଏ? ସାରୁପତ୍ରରେ ପାଣି ସଦୃଶ। ସେ ମାୟାରେ ପତିତ ହୋଇ ମଧ୍ୟ ମାୟାକୁ ପୂର୍ଣ୍ଣ ଭାବରେ ତ୍ୟାଗ କରିବା ନିମିତ୍ତ ସେ ନିମିଷକ ସମୟ ନେଇଥାଏ। ଆମ୍ଭେ ଏକ ସୁନ୍ଦର ଦୃଶ୍ୟ ଆମ ଆଖିକୁ ଦେଖିଲେ ଆମେ ସେଇଠି ରହିଯିବାକୁ ଇଚ୍ଛା ବ୍ୟକ୍ତ କରୁ, କିନ୍ତୁ ଯିଏ ଆଖି ଫେରାଇ ନିଏ, ସେ ହେଉଛି ପ୍ରକୃତ ମାୟାକୁ ତ୍ୟାଗ କରିପାରେ। ତେଣୁ ଏ ସଂସାରରେ ଗୋଟେ ସାଧୁ କେବେ ବି, ଯାହା ଦେହରେ ସାଧୁତ୍ୱ ରହିଛି, ଯାହା ଦେହରେ ଦିବ୍ୟତା ରହିଅଛି, ସେ କେବେ ବି କୌଣସି ମାୟା ପୁରୁଷ ବା ମାୟା ଜିନିଷ ଉପରେ ସେ ପୂର୍ଣ୍ଣ ଭାବରେ ଦୃଷ୍ଟି ନିକ୍ଷେପ କରେ ନାହିଁ। ମାନେ ଗୋଟେ ସାଧୁ ଗୋଟେ ସାଧାରଣ ମାନବ ସହିତ ଆଖିରେ ଆଖି ମିଶାଇ କଥା ହୁଏ ନାହିଁ। ଆଖିରେ ଆଖି ମିଶାଇ ଯେତିକି ସମୟ ଆବଶ୍ୟକତା ରହିଅଛି କେବଳ କଥା ହୋଇପାରେ, ତାଠୁ ଅଧିକ ସମୟ ନୁହେଁ। ସେ ତାର ପ୍ରକୃତ ବା ଶିଷ୍ୟ ବା ତା ନିକଟକୁ ଯାଉଥିବା ମାନବର ପ୍ରକୃତ ବାକ୍ୟକୁ ସେ ଶ୍ରବଣ କରେ, କିନ୍ତୁ ସେ ମାନବ ଉପରେ ତାର କୌଣସି ମାୟା ରହେ ନାହିଁ। ଏ ବହୁତ ବଡ଼ କଥା, ଆର ବହୁତ ବଡ଼ ମିନିଂ ରହିଅଛି। ଆଜି ସଂସାରରେ ଯଦି ଅସୁବିଧା ମାନ ଘଟୁଛି, କେବଳ ଏଇ ଗୋଟିଏ ଜିନିଷକୁ ନେଇ ଘଟୁଛି ଯେ ଯେତେବେଳେ ଗୋଟେ ମାନବ ଗୋଟେ ସାଧୁ ପାଖକୁ ଯାଉଛି, ସେ ତାର ଅସୁବିଧା ନେଇଯାଉଛି, ସେ ତାର କୌଣସି ଜିନିଷ ସେ ଜ୍ଞାତ ହୋଇ, ସଂସାର କୌଣସି ସତ୍ୟତା ସମ୍ବନ୍ଧରେ ସେ ଜ୍ଞାତ ହୋଇପାରିନି, ସେଥି ନିମିତ୍ତ ସେ ଯାଉଛି। ସେତେବେଳେ ସେ ସାଧୁ ବା ସେ ବାବା ବା ଆଧୁନିକ ବାବା କହିଲେ ଅତ୍ୟୁକ୍ତି ହେବ ନାହିଁ, ତା ଦେହରେ ସେ ସୁଯୋଗ ଖୋଜୁଛି। କିପରି ସୁଯୋଗ? ନା ମାୟାର ସୁଯୋଗ। ଏଥିପାଇଁ ଆଜି ଅସୁବିଧାମାନ ସୃଷ୍ଟି ହେଉଛି। ତେଣୁ ଗୋଟେ ସାଧୁର ଲକ୍ଷଣ, ସେ ପୂର୍ଣ୍ଣ ଭାବରେ ଆଖିରେ ଆଖି ମିଶାଇ କଥା ହୁଏ ନାହିଁ ଏବଂ କେବଳ ଏତିକି ଆବଶ୍ୟକତାକୁ ଦୃଷ୍ଟି ନିକ୍ଷେପ କରି ସେ କେବଳ ବାର୍ତ୍ତାଳାପ କରେ ଏବଂ ସେ ଦୃଷ୍ଟି ସୂକ୍ଷ୍ମ ନିକଟରେ ରହିଥାଏ। ତେଣୁ ସେ ମାୟା ସଂସାରରେ ଦୃଷ୍ଟି ନିକ୍ଷେପ କରେ ନାହିଁ। ତୃତୀୟ, ସଂସାରର କୌଣସି ମାୟା ଜିନିଷ ସାଧୁକୁ ଗ୍ରହଣ କରିବାକୁ ଇଚ୍ଛା ବ୍ୟକ୍ତ କରେ ନାହିଁ। ମାୟା ଜିନିଷ ଅର୍ଥାତ୍ ଟଙ୍କା, ପଇସା, ସୁନା, ରୂପା, ଦ୍ରବ୍ୟ, ମାୟାର ଜିନିଷ, ସମ୍ପର୍କ, ଏସବୁ ଜିନିଷ ଉପରେ କୌଣସି ସାଧୁର ସେତେଟା ତା ଦେହରେ ଦିଲଚସ୍ପି ନାହିଁ, ମାନେ ତା ଉପରେ ସେ ଏତେ ଦୃଷ୍ଟି ନିକ୍ଷେପ କରେ ନାହିଁ, ଉତାବଲା ହୁଏ ନାହିଁ ଯାହାକୁ କହନ୍ତି। ସେ ତା ଉପରେ ଏତେ ଡିପଲି ଯାଏନି, ମାୟା ଭିତରେ ପଶିବାକୁ ଇଚ୍ଛା କରେନି। ତେଣୁ ସାଧୁର ଲକ୍ଷଣ ବି ଏମିତି ରହିଅଛି ଯେ ସେ କେବେ ବି ମାୟାକୁ ଦୃଷ୍ଟି ନିକ୍ଷେପ କରିବାକୁ ଇଚ୍ଛା ବ୍ୟକ୍ତ କରେ ନାହିଁ। ତେଣୁ ସାଧୁର ଲକ୍ଷଣ ତୃତୀୟ ଜାଣିଲେ। ଚତୁର୍ଥ ସାଧୁର ଲକ୍ଷଣ, ସାଧୁ ଯେତେବେଳେ ମାନବୀୟ ରୂପରେ ରହିଅଛି ସେ ସମ୍ବନ୍ଧରେ ଆମେ ଜ୍ଞାତ ହେଉଅଛନ୍ତି। ଚତୁର୍ଥ ଲକ୍ଷଣ, ସେ କୌଣସି ମାନବ ଯିଏକି ତା ନିକଟକୁ ଆସୁଛି, ଯିଏ ବି ତା ଆଶ୍ରା କରି ଆସିଛି, ସେ ଆଶ୍ରା ବା ସେ ଭରସାକୁ ସେ ତାର ଯେତେ ବାଟ ପର୍ଯ୍ୟନ୍ତ ସେ ପାରିବ ସେ ତାକୁ ସାହାଯ୍ୟ କରିବା ଆବଶ୍ୟକତା ରହିଅଛି। ସେଥିନିମିତ୍ତ ସେ କୌଣସି ଦ୍ରବ୍ୟ ଆବଶ୍ୟକ କରେ ନାହିଁ। ଏଠି ଦୁଇ ଗୋଟି ଜିନିଷ ରହିଅଛି ଯେ ଆମ୍ଭେ କାହା ନିମିତ୍ତ କାମ କଲେ ଏବଂ ତାର ଆମ୍ଭ ନିମିତ୍ତ କର୍ତ୍ତବ୍ୟ ରହିଅଛି ଯେ ତାର ଯେତିକି ସମ୍ଭବ ସେ ପ୍ରଦାନ କରିବା ନିମିତ୍ତ। କିନ୍ତୁ ସାଧୁ କେବେ ସେଥିନିମିତ୍ତ ସେ ପୂର୍ଣ୍ଣ ଭାବରେ ସମର୍ପଣ ହୁଏ ନାହିଁ। ଏଠି କହିବା ବାହୁଲ୍ୟ ଯେ ଆମେ ଗୋଟେ ସାଧୁ ପାଖକୁ ଯାଉଛନ୍ତି, ସାଧାରଣ ଭାଷାରେ ଆମେ ବୁଝିବା, ଗୋଟେ ସାଧୁ ପାଖକୁ ଯାଉଛନ୍ତି, ଆମେ ଆମର ପିଲାର ପାଠ ପଢ଼ିବା ନିମନ୍ତେ ସେ ବାବାକୁ ଆମେ ପ୍ରକାଶ କରୁଅଛନ୍ତି, ବାବା ଆମର ଚଳାଚଳର ଅସୁବିଧା ରହିଅଛି ଏବଂ ଆମ୍ଭକୁ ପୁଅ କିପରି ଭଲ ପାଠ ପଢ଼ିବ, ଆମ ସଂସାର କେମିତି ଉନ୍ନତ ହେବ, ଆମ ସଂସାର ସ୍ଥିତି କିପରି ଉନ୍ନତି ହେବ, ସେ ସମ୍ବନ୍ଧରେ ଆପଣ ଆମ୍ଭକୁ ଆଶୀର୍ବାଦ କରନ୍ତୁ। ସାଧୁ କେବେ ବି ଆଶୀର୍ବାଦ କରିପାରେ ନାହିଁ, କାରଣ ସାଧାରଣ ମାନବ ପାଖରେ କୌଣସି ଶକ୍ତି ନାହିଁ। ସାଧାରଣ ମାନବ ସୂକ୍ଷ୍ମକୁ ସେ ପ୍ରାର୍ଥନା କରେ ବା ସୂକ୍ଷ୍ମକୁ ସେ ଲୟ କରି ସେ ଶିଷ୍ୟ ବା ସେ ଯେଉଁ ମାନବର ଦୁଃଖକୁ ଦୂର କରିବା ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। କିନ୍ତୁ ଆଧୁନିକ ସମାଜରେ ଆପଣମାନେ ଦେଖିଛନ୍ତି ସାଧୁ ଆଶୀର୍ବାଦ ପ୍ରଦାନ କରୁଅଛି, ଯା ବଚ୍ଚା ତେରା ସବ କୁଛ ଠିକ୍ ହୋ ଯାଏଗା, ହାତ ଉଠେଇକି ଏମିତି କହୁଛନ୍ତି। ଏଇଟା ଗୋଟେ ସାଧୁର ଲକ୍ଷଣ ନୁହେଁ। ସାଧୁର ଲକ୍ଷଣ ସେ କେବେ ଡାଇରେକ୍ଟଲି କାହାକୁ ଆଶୀର୍ବାଦ କରିପାରେ ନାହିଁ, କାରଣ ତା ପାଖରେ କ'ଣ ଥାଏ, ଯିଏ ଧରା ସ୍ପର୍ଶ କରିଛି ତା ପାଖରେ ଦିବ୍ୟତାର ସ୍ପର୍ଶ ଥାଇପାରେ, କିନ୍ତୁ ଦିବ୍ୟ ଶକ୍ତି ନାହିଁ। ଦିବ୍ୟ ଶକ୍ତି ସୂକ୍ଷ୍ମରେ ରହିଛି। ତେଣୁ ଆମ୍ଭେମାନେ ଭ୍ରମିତ ହେଉଛନ୍ତି ସଂସାରରେ। ତେଣୁ ସାଧୁର 4-5 ଗୋଟି ଲକ୍ଷଣ ସମ୍ବନ୍ଧରେ ଆମେ ପ୍ରକାଶ କଲୁ। ଆହୁରି ବହୁତ ସାରା ଲକ୍ଷଣ ରହିଅଛି। ସାଧୁ ଜ୍ଞାନୀ ପଣ୍ଡିତ ହେବ ଏହାର କୌଣସି ଦୃଷ୍ଟାନ୍ତ ନାହିଁ। ସାଧୁ ପୂର୍ଣ୍ଣ ଭାବରେ ସମସ୍ତ ପୁସ୍ତକକୁ ସେ ଘୋଷିଦେବ, ତାର କିଛି ମାନେ ନାହିଁ। ସାଧୁ ଦିବ୍ୟତାର ଭାଷା ପ୍ରକାଶ କରେ, ପୁସ୍ତକର ଭାଷା ପ୍ରକାଶ କରେ ନାହିଁ।